ଦ୍ୱାରା ଗିରଫ ହୋଇଛି ପ୍ରତାରକ ପ୍ରେମିକ। ପ୍ରେମିକାକୁ ନେଇ ଫେରାର ହୋଇଥିବାର ଗୋଟିଏ ଦିନ ପରେ ପୁଣି ଛାଡ଼ିଦେଇ ମାରିଥିଲା ଚମ୍ପଟ। ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ ବନବାସପୁର ଗ୍ରାମରେ। ଗ୍ରାମର ଶ୍ରୀବତ୍ସ ସାହୁଙ୍କ ପୁଅ ସରୋଜ ସାହୁ ସେହି ଗ୍ରାମର ଗୋପାଳ ସାହୁଙ୍କ ଝିଅକୁ ଭଲ ପାଉଥିଲେ। ଗତ 4 ତାରିଖରେ ତାଙ୍କୁ ନେଇ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଝିଅର ମା ଝିଅ ନିଖୋଜ ବୋଲି ଥାନାରେ 5 ତାରିଖରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ 6 ତାରିଖ ପ୍ରେମିକା ପ୍ରତାରିତ ହୋଇଥିବା ନେଇ ଥାନାରେ ଅଭିଯୋଗ କରିବା ସହ ଗଣମାଧ୍ୟମରେ ନ୍ୟାୟ ମିଳୁନି ବୋଲି କହିଥିଲେ। ଏ ସମ୍ପର୍କରେ ଗଁଦିଆ ଥାନା ଅଧିକାରୀ ବିଷ୍ଣୁଚରଣ ବାରିକ ପ୍ରତିକ୍ରିୟା ରଖିଛନ୍ତି।
ସାର୍, 2-3 ଦିନ ତଳେ ଗୋଟେ ବନବାସପୁର ଗୋଟେ ଅଭିଯୋଗ ଆସିଥିଲା। ରୂପାଲି ସାହୁ ନାମକ ଜଣେ ଝିଅର ଅଭିଯୋଗ କରିଥିଲେ ଯେ ତାଙ୍କୁ ତାଙ୍କ ପ୍ରେମିକ ସରୋଜ ସାହୁ ଛାଡ଼ି ଦେଇ ପଳେଇଛନ୍ତି। ଏ ଭିତରେ କ'ଣ ଆକ୍ସନ୍ ନିଆଯାଇଛି?
ଗତ 6/4/2022 ତାରିଖ ଦିନ ରୂପାଲି ସାହୁ ନାମ୍ନୀ ଜଣେ ଯୁବତୀ, ପିତା ଗୋପାଳ ସାହୁ ଆଉ ଗ୍ରାମ ବନବାସପୁରର, ଥାନା ଗଁଦିଆ, ସେ ଆସିକି ଅଭିଯୋଗ କରିଥିଲେ ଯେ ମୁଁ ଗୋଟେ ପୁଅକୁ, ତାଙ୍କ ଗ୍ରାମର ଗୋଟେ ପୁଅ ସରୋଜ ସାହୁ ନାମକ ଜଣେ ଯୁବକକୁ ଭଲ ପାଉଥିଲି ଆଉ ତା ସହିତ ଯାଇଥିଲି ଏବଂ ରହିଲା ପରେ ତାପରେ ତାଙ୍କ ପରିବାର ଲୋକ ତାକୁ କହିଲେ ଯେ ଯେଉଁ ସେ ସରୋଜ ସାହୁର ପରିବାର ଲୋକ କହିଲେ, ଅନ୍ୟାନ୍ୟମାନେ କହିଲେ ତମେ ପଳେଇ ଆସ ଆଉ କୋର୍ଟ ମ୍ୟାରେଜ୍ କରାହେବ ଆଉ ଏମିତି କହିଲେ। ଆଉ କହିଲା ପରେ ଅଭିଯୋଗ କରିଥିଲେ, ସେ କରିଥିଲେ ସେମାନେ। ତାପରେ ସେ ଆସିଲେ, କିନ୍ତୁ ପରେ କ'ଣ ହେଇଛି, ସେ ଯେଉଁ ରୂପାଲି ସାହୁ ଆସିଲା ପରେ ଆଉ ସେ ସରୋଜ ସାହୁ ତାଙ୍କୁ ଆଉ ପଚାରିଲେନି ଆଉ ସରୋଜ ସାହୁ ବି ତାଙ୍କ ଘରକୁ ପୂରେଇ ଦେଲେନି। ତେଣୁ ସେ ଝିଅ ଆମର ରୂପାଲି ସାହୁ ଆସିକି ମୋ ପାଖରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ମଧ୍ୟ ସେ ଆଉ କହୁଥିଲେ ଯେ, ତାପରେ ତାଙ୍କ ମା ଆସିଲେ, ସେ କହୁଥିଲେ ଯେ ସାର୍, ତାଙ୍କ ପରିବାର ଲୋକଙ୍କୁ ଡାକନ୍ତୁ, ଯେ ପୁଅର ପରିବାର ଲୋକଙ୍କୁ ଡାକନ୍ତୁ ଆଉ ତାଙ୍କ ପରିବାର ସହିତ ଆମେ କଥାବାର୍ତ୍ତା ହେଲେ ଗୋଟେ ମୋ ବିଷୟରେ ସେମାନେ ଆଲୋଚନା କରିବେ। ଏହା କହିଲା ପରେ ସେ ଥାନାରେ ଉପସ୍ଥିତ ଥିଲେ। ଆମର ଷ୍ଟାଫଙ୍କୁ ପଠାଇଲୁ ଏବଂ ଅନ୍ୟାନ୍ୟ କଣ୍ଟାକ୍ଟ ନମ୍ବର ସହିତ ଆମେ ଯିଏ ଭଦ୍ର ବ୍ୟକ୍ତି ଅଛନ୍ତି ତାଙ୍କ ସହିତ ଆମେ କଣ୍ଟାକ୍ଟ କଲୁ ଯେ ଏମିତି ଗୋଟେ ଅଭିଯୋଗ ଆସୁଛି ଆଉ ତାଙ୍କ ପରିବାର ଲୋକଙ୍କୁ ଡାକନ୍ତୁ ଆଉ ବସିକି ଆମେ ଆଲୋଚନା କରିବା। ତ ସେଥିପାଇଁ କିଛି ସମୟ ସେମାନେ ବସିଲେ, ଥାନାରେ ବସିଲେ। ଆମର ଅଛି ରିସେପସନ୍ ସେଣ୍ଟର ଅଛି, ସେଠାରେ ବସିଲେ ଆଉ ଉଭୟ ତାଙ୍କ ମା ଆଉ ପ୍ଲସ୍ ସେ କମ୍ପ୍ଲେନାଣ୍ଟ ଯିଏ ରୂପାଲି ସାହୁ, ତାଙ୍କ ଯାହାର ବୟସ 20 ବର୍ଷ, ସେ ବସିଲେ। ବସିଲା ପରେ ତାପରେ ଆମର ଷ୍ଟାଫ୍ ଯାଇଥିଲେ ତାଙ୍କୁ ଖୋଜିବା ପାଇଁ ସରୋଜ ସାହୁଙ୍କ ଫ୍ୟାମିଲି ମେମ୍ବରଙ୍କୁ ଏବଂ ସେଠାରେ ଦେଖିଲେ ଯେ ସେ ସରୋଜ ସାହୁ ଏବଂ ତାଙ୍କ ପରିବାର ନାହାନ୍ତି ଏବଂ ସେମାନେ ଆସୁନାହାନ୍ତି। ତ ଏଇ ସଂକ୍ରାନ୍ତରେ, ତେଣୁ ଯେହେତୁ ଆସିଲେ ନାହିଁ, ତେଣୁ ଏଇ ସଂକ୍ରାନ୍ତରେ ଗୋଟେ ଗଁଦିଆ ଥାନାରେ ମକଦ୍ଦମା ରୁଜୁ କରାଗଲା ଏବଂ ମକଦ୍ଦମା ନମ୍ବର ହେଉଛି ଆମର 97 ଅଣ୍ଡର ସେକ୍ସନ୍ 363, 417 ଆଉ 506 34 ଆଇପିସିରେ ଆମର ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଗଲା। ତଦନ୍ତର କଲା ସମୟରେ, ତଦନ୍ତ ସମୟରେ ଜଣାପଡ଼ିଲା ଯେ ଉଭୟ ପୁଅ ଝିଅ ପରସ୍ପରକୁ ଭଲ ପାଉଥିଲେ ଏବଂ ଉଭୟଙ୍କର ଜଣାତରେ ସେମାନେ ଦୁଇ ଜଣ ଯାଇଥିଲେ, କିନ୍ତୁ ଜଣା ଯାଇଥିଲେ। କିନ୍ତୁ ଏଇ ଆସିଲା ପରେ ପୁଅ ଆଉ ମନା କଲା, ପ୍ରତାରଣା କଲା ଝିଅକୁ ଯେ ମୁଁ ଆଉ ତୋତେ ବାହା ହେବିନି ବୋଲିକିରି। ଏଣୁ ଆମେ ତଦନ୍ତ କଲୁ। ତଦନ୍ତ କଲା ପରେ ସେ ପୁଅକୁ ଯିଏ ଦୋଷୀ ଆକ୍ଚୁଆଲି ଯିଏ ସରୋଜ ସାହୁ, ଆଉ ସରୋଜ ସାହୁ ପିତା ହେଉଛନ୍ତି ଆମର ଶ୍ରୀ ଶ୍ରୀବତ୍ସ ସାହୁ, ଘର ହେଲା ଆମର ବନବାସପୁର ଆଉ ଥାନା ଗଁଦିଆ। ତାକୁ ଆମେ ଆରେଷ୍ଟ କଲୁ। ଆରେଷ୍ଟ କରିକି ଆଜି ତାକୁ କୋର୍ଟ ଫରୱାର୍ଡ଼ କରୁଛୁ। କିନ୍ତୁ ସେଥିରେ ଏଇ ମୁଁ ଆପଣମାନଙ୍କୁ ଗୋଟେ ବନ୍ଧୁ ହିସାବରେ ସାମ୍ବାଦିକ ଭାଇମାନଙ୍କୁ କହୁଛି, କିଛି ସାମ୍ବାଦିକ ଭାଇମାନେ କହୁଛନ୍ତି ଯେ ସେଥିରେ ସେ ଅପେକ୍ଷା ବହୁତ ସମୟ ଅପେକ୍ଷା କରୁଛନ୍ତି, IIC କିଛି ଶୁଣୁନାହାନ୍ତି, ଇଏ କରନ୍ତି। ସେ ଝିଅ କିନ୍ତୁ ଝିଅକୁ ପଚାରିଲା ପରେ ଝିଅ ସେଦିନ କହିଥିଲା ଯେ ମୁଁ ଆଉ ଏଇ ଛାଡ଼ିକି ତା ଆମ ଘରୁ ଯେହେତୁ ଗୋଡ଼ କାଢ଼ିକି ଆସିଛି, ମୁଁ ଆଉ କୁଆଡ଼େ ଯିବିନି। ତେଣୁ ଯେହେତୁ କୁଆଡ଼େ ଯିବନି ବୋଲି କହୁଛି, ପୁଣି ଫେର କହୁଛି ତାଙ୍କୁ ଡାକନ୍ତୁ, ତାଙ୍କ ଘର ପରିବାର ଲୋକଙ୍କୁ ଡାକନ୍ତୁ, ଆମେ ତାଙ୍କ ପରିବାର ସହିତ କଥା ହେବୁ। ତ ଏଥିପାଇଁ ସମୟ ଦରକାର। ସମୟ ତ ସେମାନଙ୍କୁ ଡାକିବା ପାଇଁ ଆମକୁ ଇଏ ଅପେକ୍ଷା କରିବାକୁ ପଡ଼ିଲା। ତା ସହିତ ଯଦି ସେ ତାଙ୍କ ଘରକୁ ଯିବନି, ତେଣୁ ଆମେ ତାକୁ କୌଣସି ଜାଗାରେ ଯେଉଁଠାରେ ଆମର ନାରୀମାନେ ରହୁଛନ୍ତି ବା ଝିଅମାନେ ରହୁଛନ୍ତି ସେଠି ରହିବାର ବ୍ୟବସ୍ଥା କରିବୁ। ସେଥିପାଇଁ ସେ କିଛି ସମୟ ଆମକୁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। ତାର ମାନେ ନୁହେଁ ଯେ ଆମେ ତାକୁ ଇଏ କ'ଣ ଅପେକ୍ଷା କରେଇକି ରଖୁଛୁ ବୋଲିକିରି। ଆମେ ପାରାଫାର୍ନାଲିଆ ମେଣ୍ଟେନ୍ କରୁଛୁ, ପ୍ରୋସିଜିଓର ଅନୁସାରେ ଆମର କାର୍ଯ୍ୟ ଚାଲୁଛି। ଆଉ ତେଣୁ ଆମେ ଭାବୁଛୁ ଯେ ସେ ପୁଅ ଯିଏ ସରୋଜ ସାହୁ, ସେ ପ୍ରକୃତରେ ତାକୁ ପ୍ରେମ କରିଥିଲା ଏବଂ ପ୍ରେମ କରିକି ତାକୁ ପ୍ରତାରଣା କଲା। ଏହା ହେଉଛି ମୋର ଓପିନିଅନ୍। ତେଣୁ ଆଉ ଗୋଟେ ସେ ଆଉ କେତେ ମୁଁ ସାମ୍ବାଦିକ ଭାଇମାନଙ୍କୁ
କେତେ ଗଣମାଧ୍ୟମରେ ବାହାରିଥିଲା ଯେ ସେ ତାକୁ ନ୍ୟାୟ ଦିଆଯାଉନି ଗଁଦିଆ ଥାନାରେ, ଏ ବାବଦରେ କ'ଣ କହିବେ?
ହଁ, ନ୍ୟାୟ ଦିଆଯାଉନି ମାନେ କ'ଣ? ଦେଖନ୍ତୁ, ସେଇଦିନ ଘଟଣାରେ କ'ଣ ନ୍ୟାୟ ଦିଆଯାଉନି ମୁଁ ତ ନିଜେ କିଛି ବୁଝିପାରୁନି। ନ୍ୟାୟ କ'ଣ କୁହାଯାଏ ସେଟା ମୁଁ ବୁଝିପାରୁନି। ପୋଲିସ ପାଖରେ ରିପୋର୍ଟ ହେଇସାରିଲା ପରେ ପୋଲିସ ଯଦି କିଛି ଆକ୍ସନ୍ ନ କଲା କି ନହେଲେ କିଛି ଇଏ ଆକ୍ସନ୍ ନେଉନାହିଁ କି କିଛି ପ୍ରୋସିଜିଓର ମେଣ୍ଟେନ୍ କରୁନାହିଁ, ତାହେଲେ ଆପଣ କହିବେ ଯେ ସେ କିଛି ତାର ନ୍ୟାୟ ପାଇଲାନି। ଆମେ ତ ଇଏ ନୁହଁ, ନ୍ୟାୟ ଦେବା ଲୋକ ନୁହଁ, ଆମେ ଏକ୍ଜିକ୍ୟୁସନ୍ ମେମ୍ବର, ଆମେ ଏକ୍ଜିକ୍ୟୁଟିଭ୍ କରିବୁ। ଆମର କାର୍ଯ୍ୟ ହେଉଛି ଏକ୍ଜିକ୍ୟୁଟିଭ୍ କରିବୁ। ତାପରେ ସେଇ ଗୋଟିଏ ଦିନ ସେ ଅପେକ୍ଷା କଲେ, ଅପେକ୍ଷା କଲେ, ଅପେକ୍ଷା କଲେ। ତାଙ୍କ ସେ ଯେଉଁ ଚାହୁଁଥିଲେ ଯେ ଆମେ ମୀମାଂସା କରିବା ପାଇଁ ଆଉ ପ୍ଲସ୍ ଇଏ ମୁଁ ଘରକୁ ଯିବିନି, ତେଣୁ ସେ ତ ଅପେକ୍ଷା କରିବା, ସେଥିପାଇଁ ସେ ଅପେକ୍ଷା କରିଥିଲେ। ତାର ମାନେ ନୁହେଁ ଯେ ନ୍ୟାୟ ମିଳିଲାନି, ମିଳିଲା। ଆମେ ତ ଏଇ ଆକ୍ୟୁଜକୁ ଆରେଷ୍ଟ କରିକି ଫରୱାର୍ଡ଼ କଲୁ ଆମେ। ତେଣୁ ସେ ଯେଉଁ ଅଭିଯୋଗ କରୁଥିଲେ ମୋତେ ସେ ପ୍ରତାରଣା କଲା, ତେଣୁ ସେ ଯିଏ ପ୍ରତାରଣା କରୁଛି ତାକୁ ଆମେ ଆଜି ଆରେଷ୍ଟ କଲୁ। ପୋଲିସ ଆରେଷ୍ଟ କଲା, ଆରେଷ୍ଟ କରିକି ତାକୁ ଫରୱାର୍ଡ଼ କରୁଛି ଆଜି। ତ ଏଇଟାକୁ ମୁଁ ଭାବୁଛି ଯଦି ମୁଁ କରିନଥାନ୍ତି ତାହେଲେ ସେଇଟା ଅନ୍ୟାୟ ହେଇଥାନ୍ତା। ତ ମୁଁ ତ ଆକ୍ସନ୍ ନେଉଛି ନା, ଗୋଟେ ଦିନ ତ କେହି କହିପାରିବେନି ଯେ ନ୍ୟାୟ ମିଳିଲାନି ବୋଲିକିରି। ପୋଲିସ ପାଇଁ କଥା କହୁଛି ମୁଁ। ଆଉ ସେଥିରେ କିନ୍ତୁ ଆଉ ଟିକେ ମୁଁ ଅନୁରୋଧ କରୁଛି ସାମ୍ବାଦିକମାନଙ୍କୁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।